ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡକୁ ଦେଇଛନ୍ତି ଯେଉଁ ନିଜ ବର୍ଷକର ଦରମା ଅଧ୍ୟକ୍ଷ, କ'ଣ କହିବେ ସେ?
ଆଜି ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ଅଧ୍ୟକ୍ଷା ସବିତା ଓଝା ତାଙ୍କର ବର୍ଷକର ଦରମା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ପ୍ରଦାନ କରିଛନ୍ତି। ଯେଉଁ ଭୟାବହ କରୋନା ସଂକ୍ରମଣରୁ କେମିତି ଲୋକଙ୍କୁ ରକ୍ଷା କରାଯିବ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ ଗରିବ ଲୋକଙ୍କୁ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନାରେ ପଇସା ଦେଉଛନ୍ତି। ଆମର ଏଇ କିଛି ପଇସା ନିଶ୍ଚିତ ଗରିବ ଲୋକଙ୍କ ସାହାଯ୍ୟରେ ଲାଗିବ ଏବଂ ଆମର ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ 3 ମାସର ଦରମା ଦେଇଥିଲେ। ତା ସହିତ 50 ଲକ୍ଷ ଟଙ୍କା ତାଙ୍କ ଲ୍ୟାଡ଼ରୁ ଦେଇଛନ୍ତି ଆମ ନିଶ୍ଚିନ୍ତକୋଇଲି ବ୍ଲକକୁ, କେମିତି ଗରିବ ଲୋକଙ୍କର ସାହାଯ୍ୟ ସହଯୋଗ ଲାଗିବ ଏବଂ କରୋନା ମୁକାବିଲାକୁ ଆମେ କେମିତି ସୁଦୃଢ଼ ଭାବେ ପ୍ରତିହତ କରିବା। ଏ ଯୁଦ୍ଧରେ ଆମେ ନିଶ୍ଚିତ ଭାବରେ ଜୟ ହେବା ଏବଂ ସମସ୍ତେ ଆମେ ଘରେ ରହିବା। ଆଜି ମଧ୍ୟ ଆମେ ଏଠି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲୁ। ମାନ୍ୟବର ମନ୍ତ୍ରୀ କାଲି ଆମକୁ ଉପଦେଶ ଦେଇଥିଲେ ଯେ ଡାକିବା ପାଇଁ, କେମିତି ହାଟକୁ ଲୋକମାନେ ଆସିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଆମ ହାଟକୁ କେମିତି, ଯେଉଁ ନିଶ୍ଚିନ୍ତକୋଇଲି ହାଟ ଗୋଟେ ଏ ଅଞ୍ଚଳ ସବୁଠାରୁ ବଡ଼ ହାଟ ଏବଂ ସେ ହାଟରେ କେମିତି ଆମ ବଜାର ଠାରୁ କଲ୍ୟାଣୀ ଟକିଜ୍ ପର୍ଯ୍ୟନ୍ତ ରହିବ ଏବଂ ସବୁ ଲୋକମାନେ କେମିତି ସହଜରେ ପନିପରିବା ପାଇବେ, ସେଥିପାଇଁ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଏ ବୈଠକରେ ସମସ୍ତ ପଦସ୍ଥ ଅଧିକାରୀମାନେ ଯୋଗ ଦେଇଥିଲେ, ଆମର ନେତୃମଣ୍ଡଳୀ ମଧ୍ୟ ଯୋଗ ଦେଇଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମେ କରୋନା ମୁକାବିଲା କରିବା, ନିଶ୍ଚିତ ଭାବରେ ଏ ଯୁଦ୍ଧରେ ଆମେ ଜୟ ହେବା।
ଧନ୍ୟବାଦ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସଭାଗୃହରେ ସ୍ଥାନୀୟ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଏକ କରୋନା ସଚେତନ ସାପ୍ତାହିକ ହାଟ ପରିଚାଳନା ଏବଂ ଅସହାୟକୁ ରନ୍ଧା ଖାଦ୍ୟ ଯୋଗାଣ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବ୍ଲକ ବିଡିଓ କର୍ଣ୍ଣଦେବ ସମାଦାର, ଗ୍ରାମାଞ୍ଚଳ ଏସ୍ପି ପିକେ ଜେନା, ସାଲେପୁର ଏସ୍ଡିପିଓ, ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ, ନେମାଳ ଥାନା ଅଧିକାରୀ, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ କୁମାର ଓଝା ଓ ସରପଞ୍ଚମାନେ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲି ବ୍ଲକ ହେଉଥିବା ସାପ୍ତାହିକ ହାଟରେ କିପରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ବାହାର ରାଜ୍ୟରୁ ଗାଁକୁ ଆସୁଥିବା ବ୍ୟକ୍ତି ବିଶେଷ ଗୋଟିଏ ଘରେ 14 ଦିନ ରହିପାରିବେ, ଭିନ୍ନକ୍ଷମ, ମାନସିକ ଅନଗ୍ରସର ବ୍ୟକ୍ତି, ପଶୁପକ୍ଷୀମାନଙ୍କୁ ଖାଦ୍ୟ ଓ ପାନୀୟ ଜଳର ଯୋଗାଣ ହୋଇପାରିବା ସହ ଘରେ ରହିଥିବା ପାଇଁ ସଚେତନ କରାଯାଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା ନିଜର ଏକ ବର୍ଷର ଦରମା କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ଦ୍ୱାରା ପ୍ରଦାନ କରିଥିଲେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
112ଟା ଇନପୁଟ କରିଦେଇଛି।
ଆଚ୍ଛା, ଏମପି ମ୍ୟାମ୍, ଯେଉଁ ଏମପି ଦେଇଛନ୍ତି, ମୋତେ କାଲି ଫୋନ୍ କରିଥିଲେ, ମୋତେ କଲେକ୍ଟର ଫୋନ୍ କରିଥିଲେ। ତ ସେ ଯେଉଁ ଲ୍ୟାଣ୍ଡଟା ଦେଉଛନ୍ତି, ସେଟା କେମିତି ଭଲରେ ହେବ, ଖର୍ଚ୍ଚଟା ହେଇକି ସେଟା ଆମ ଦାୟିତ୍ୱ ରହିବ, ଆପଣମାନଙ୍କ ପୁରା ଦାୟିତ୍ୱ ରହିବ, କେମିତି ଆପଣମାନେ ତାକୁ ୟୁଟିଲାଇଜ୍ କରିବେ। All depends upon you. ଆଉ କେହି କରିପାରିବେନି ଏଇଟା। ଆପଣ ଆଉ ମୁଁ ବସି ଆମ ପଦକ୍ଷେପ ନେଲେ ଜଲ୍ଦି ଅଛି ଏଇଠି। ମୁଁ ଯେତେବେଳେ they'll take more liability in doing it. ସେ ଆହୁରି ମାନେ ଜଲ୍ଦି କରିବେ ଏଇଠି, କାରଣ ମୁଁ ସେଇ ପ୍ରେସରଟା ଦେଇପାରିବି ତାଙ୍କୁ। ତ ଆପଣ ସେଇଟା କାଇଣ୍ଡଲି ତାକୁ କେମିତି ହେଇପାରିବ କାମଟା, ସେଇଟା ଆପଣ
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଚିକିତ୍ସାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର କସ୍ତୁରୀ ମିଶ୍ର, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀ ପରେଶ ଦେଓ, ଡାକ୍ତର ସୁନୀଲ କୁମାର ପଣ୍ଡା, ଡାକ୍ତର ଦେବାଶିଷ ଭଞ୍ଜ, ଡାକ୍ତର ଅନିଲ କୁମାର ଦେ, ଡାକ୍ତର ଅନୁରାଗ ମିଶ୍ର, ଡାକ୍ତର ନନ୍ଦନ ପଣ୍ଡା, ସ୍ୱେଚ୍ଛାସେବୀ ତଥା ସମାଧାନ ସଂଗଠନର ସମ୍ପାଦକ ପ୍ରମୁଖ ଏହି ବୈଠକରେ ଯୋଗଦାନ କରିଥିଲେ। କରୋନା ପାଇଁ ସାଂସଦଙ୍କର ସମସ୍ତ ପ୍ରକାର ସହଯୋଗ ରହିବ ବୋଲି ଶ୍ରୀ ଦେଓ ପ୍ରକାଶ କରିଥିଲେ। ଆଠମଲ୍ଲିକ ଅଞ୍ଚଳରେ କରୋନାକୁ କେମିତି ରୋକାଯିବ, ତା ଉପରେ ଏସ୍ଡିଏମ୍ଓ ଆଲୋଚନା କରିବା ସହ ସମସ୍ତଙ୍କର ସହଯୋଗ ଏକାନ୍ତ କାମ ବୋଲି ମତବ୍ୟକ୍ତ କରିଥିଲେ। ଡାକ୍ତରଖାନାର ଆବଶ୍ୟକ ସାମଗ୍ରୀ ପାଇଁ ଏକ ଚିଠା ପ୍ରସ୍ତୁତ କରି ସାଂସଦଙ୍କ ପ୍ରତିନିଧିକୁ ପ୍ରଦାନ କରାଯାଇଥିଲା।
ବାଲୁଗାଁ ଏନ୍ଏସିରେ ପ୍ରତ୍ୟେକ ୱାର୍ଡରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ରନ୍ଧା ଖାଦ୍ୟ ତିଆରି କରିବାକୁ ଦୁଇଟି ମହିଳା ଗ୍ରୁପ୍ ସହଯୋଗ କରିଛନ୍ତି। ଗୋଟେ ହେଉଛି ବେଲପଡ଼ାର ଚର୍ଚ୍ଚିକା ଗ୍ରୁପ୍, ଅନ୍ୟଟି ଗାନ୍ଧୀନଗରର ଗିରିଦୁର୍ଗା 55।
ମୋ ନାଁ ଦୀପାଞ୍ଜଳି ପାଶାଣୀ। ଆମ ଗ୍ରୁପ୍ ନାଁ ହେଉଛି ଗିରିଦୁର୍ଗା ଏଲ୍ଏଫ୍। ଆମର ହେଉଛି ଆଞ୍ଚଳିକ ମହାସଂଘ। ଆମେ ଆଜି 55 ଜଣ ପାଇଁକା ଖାଦ୍ୟ ରୋଷେଇ କରୁଛୁ, ଭାତ, ଡାଲମା। ନାଇଁ, ସ୍ୱ ଇଚ୍ଛାରେ କରିଛୁ, ଖୁସିରେ।
ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ରୋଷେଇ କରିକି ଦେବୁ। ଆଜି ଆମ ଅର୍ଡ଼ର ଆସିଛି, 70 ଜଣଙ୍କ ପାଇଁ ରୋଷେଇ କରିକି ଦେଉଛୁ ଆଉ ଆଗକୁ ବି ଏମିତି କଣ୍ଟିନ୍ୟୁ କରିବୁ ଏବେ।
ଖାଇବା ପୁଡ଼ିଆ ତିଆରି କରି ପୌର ଅଞ୍ଚଳରେ ଗରିବ, ଭିକାରୀ, ବୃଦ୍ଧାଶ୍ରମମାନଙ୍କୁ ବଣ୍ଟନ କରିବାର ଦେଖିବାକୁ ମିଳିଥିଲା। ବାଲୁଗାଁରୁ ମନୋଜ କୁମାର ପଲାଇଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଛୋଟ ମୋଟ କାମଧନ୍ଦା କରି ପରିବାର ପୋଷୁଥିବା ଲୋକମାନଙ୍କ ପାଇଁ ଖାଦ୍ୟ ଅଭାବ ଓ ଅଭାବ ଅନଟନ ଦେଇ ଗତି କରୁଥିବା ଦେଖି ସାମାଜିକ ଅନୁଷ୍ଠାନ ସେଣ୍ଟ ଜନ୍ସ ଅନନ୍ତ ଆମ୍ବୁଲାନ୍ସ ଡିଭିଜନ ତାଳଚେର ପକ୍ଷରୁ ସେମାନଙ୍କୁ ଚୁଡ଼ା, ଚିନି ଓ ବିସ୍କୁଟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ତାଳଚେର ପୌରାଞ୍ଚଳର ୱାର୍ଡ ନମ୍ବର 10 ଅନ୍ତର୍ଗତ ଡମସାହି ଓ ୱାର୍ଡ ନମ୍ବର 20 ଅନ୍ତର୍ଗତ ମୁଣ୍ଡା ବସ୍ତିର ସଂକ୍ରମଣକୁ ବ୍ୟାପିବାରୁ କିପରି ରୋକାଯାଇପାରିବ, ସେ ସମ୍ପର୍କରେ ସଚେତନତା କରାଯିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ସେଣ୍ଟ ଜନ୍ସ ଅନୁଷ୍ଠାନର ଡିଭିଜନ କମାଣ୍ଡର ପ୍ରଦୀପ ସ୍ୱାଇଁ ଓ ତାଙ୍କ ସହଯୋଗୀ ସମାଜସେବୀ ବାପି ମହାନ୍ତି, ମଳୟ ବାରିକ, ମିନତୀ ମହାରଣା, ସୂଚନା ବାରିକ ପ୍ରମୁଖ ଯୋଗଦେଇ ଖାଦ୍ୟ ବଣ୍ଟନ କରିବା ସହ ସଚେତନ କରିଥିଲେ। ଅନୁଗୁଳ କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।